ରାଜ୍ୟବ୍ୟାପୀ ବାର୍ ଆସୋସିଏସନ ଚାଲିଛି ନିର୍ବାଚନ। ତିନିଟି ବାର୍ ଆସୋସିଏସନର ନିର୍ବାଚନ ବାତିଲ। 155ଟି ବାର୍ ଆସୋସିଏସନର ନିର୍ବାଚନ ଶାନ୍ତି ଶୃଙ୍ଖଳା ସହିତ ଚାଲୁ ରହିଛି। ଏନେଇ କଟକ ହାଇକୋର୍ଟ ବାର୍ ଆସୋସିଏସନର ପାଞ୍ଚ ଜଣ ଆଇନଜୀବୀଙ୍କ ବିରୋଧରେ ଆଚରଣ ବିଧି ଉଲ୍ଲଂଘନ ନେଇ ନୋଟିସ୍ ଜାରି କରାଯାଇଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଷ୍ଟେଟ୍ ବାର୍ କାଉନସିଲର ଅଧ୍ୟକ୍ଷ ସୀତାଂଶୁ କୁମାର ଦ୍ୱିବେଦୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ତାପସ ପରିଡ଼ା।
ରାଜ୍ୟର ବିଭିନ୍ନ ବାର୍ ଆସୋସିଏସନରେ ଚାଲିଛି ନିର୍ବାଚନ। ଏଥିନେଇ କେମିତି ରାଜ୍ୟବ୍ୟାପୀ ଏଭଳି ନିର୍ବାଚନ ପ୍ରକ୍ରିୟା ଚାଲୁ ରହିଛି, ଆମ ସହିତ ଅଛନ୍ତି ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲର ଅଧ୍ୟକ୍ଷ ସୀତାଂଶୁ କୁମାର ଦ୍ୱିବେଦୀ। ସାର୍, ଏଇ ଯୋଉ ପରିଚାଳନା ଦାୟିତ୍ୱ ଆପଣଙ୍କ ଅଧ୍ୟକ୍ଷତାରେ ଚାଲୁଛି, କେମିତି ସାର୍, କେତୋଟି ବାର୍ରେ ଏଭଳି ନିର୍ବାଚନ ଚାଲିଛି? କେଉଁଠି ଅସିଦ୍ଧ କିଛି ଘୋଷଣା କରାଯାଇଛି କି? ଏପର୍ଯ୍ୟନ୍ତ ସୁଦ୍ଧା ନିର୍ବାଚନ ପ୍ରକ୍ରିୟା କେମିତି କ'ଣ ରହିଛି?
ଓଡ଼ିଶା ରାଜ୍ୟ ବାର୍ କାଉନସିଲ୍ 2019ରେ ଏକ ଆଇନ ପ୍ରଣୟନ କଲା, ୱାନ୍ ବାର୍ ୱାନ୍ ଭୋଟ୍। ଅର୍ଥାତ୍ ଜଣେ ଆଇନଜୀବୀ ମଲ୍ଟିପୁଲ ବାର୍ରେ ମେମ୍ବର ହେଇପାରିବେ, କିନ୍ତୁ ଗୋଟିଏ ବାର୍ରେ ତାଙ୍କର ଭୋଟିଂ ରାଇଟ୍ ରହିବ। ସେ ଅନୁସାରେ ଆମର total bar association, affiliated bar association, 158ଟି ଆଫିଲିଏଟେଡ୍ bar association ଅଛି ଏବଂ total valid number of voters 38,883ଟି ଅଛି। ରାଜ୍ୟ ବାର୍ କାଉନସିଲ୍ ଆମର rule, one bar one vote rule ଅନୁସାରେ ଗୋଟେ ସେଣ୍ଟ୍ରାଲ ଇଲେକ୍ସନ କମିଟି ଗୋଟେ ରାଜ୍ୟ ବାର୍ କାଉନସିଲ୍ ଗୋଟେ ଆପଏଣ୍ଟମେଣ୍ଟ କରିଛି, ଯେଉଁଥିରେ ପାଞ୍ଚ ଜଣ ବରିଷ୍ଠ ସଦସ୍ୟ ସେଣ୍ଟ୍ରାଲ ଇଲେକ୍ସନ କମିଟିର ତଦାରଖ କରୁଛନ୍ତି ଏବଂ ମାନ୍ୟବର ସଦସ୍ୟ ଅରୂପାନନ୍ଦ ଦାସ ସେଣ୍ଟ୍ରାଲ ଇଲେକ୍ସନ କମିଟିର ଅଧ୍ୟକ୍ଷ ହିସାବରେ କାମ କରୁଛନ୍ତି। ସେଣ୍ଟ୍ରାଲ ଇଲେକ୍ସନ କମିଟିର କାମ ହେଲା ନୋମିନେସନ ଦିନଠୁ ରେଜଲ୍ଟ ବାହାରିବା ପର୍ଯ୍ୟନ୍ତ ଯାହା irregularity, illegality in respect of nomination, valid voter, add, delete, ଯାହା ଇଲେକ୍ସନ ସଂକ୍ରାନ୍ତୀୟ ଯାହା ତ୍ରୁଟି ରହିବ, ଆମ ପାଖକୁ ଆଲିଗେସନ ଆସିବ, ତାକୁ ସେଣ୍ଟ୍ରାଲ ଇଲେକ୍ସନ କମିଟି ତାକୁ ଏକ୍ସାମିନ୍ କରିବ, ଭେରିଫାଏ କରିବ ଏବଂ ଆପ୍ରୋପ୍ରିଏଟ୍ ଅର୍ଡର କରିବ, subject to approval of the chairman. Chairman approve କଲା ପରେ ସେ ଡାଇରେକ୍ସନ ଦିଆଯିବ, ଏଇ ଅନୁସାରେ ଆପଣମାନେ କାମ କରନ୍ତୁ। ଆଜି 155ଟି ବାରର ଇଲେକ୍ସନ ଚାଲିଛି। ଯାହା ଆମ ପାଖରେ ଆମେ ଖବର ନେଇଛୁ, ସବୁଠାରେ ଆମର ବିଧି ବହୁତ ଶାନ୍ତି ଶୃଙ୍ଖଳା ଭାବରେ ହେଉଛି ଏବଂ ଆମେ ଇଲେକ୍ସନ ଅଫିସର ମାନଙ୍କୁ ମାଣ୍ଡେଟୋରୀ ଡାଇରେକ୍ସନ ଦେଇଛୁ, ଏଣ୍ଟାୟାର ଇଲେକ୍ସନ ପ୍ରୋସେସ ସେମାନେ ଭିଡ଼ିଓଗ୍ରାଫି କରିବେ ଏବଂ 3 ଦିନ ଭିତରେ ସେଇ ଭିଡ଼ିଓଗ୍ରାଫି ସେମାନେ ବାର କାଉନସିଲକୁ ହ୍ୟାଣ୍ଡ ଓଭର କରିବେ। ଯୋଉ ଇଲେକ୍ସନ ଅଫିସର ରୁଲ୍ସ ରେଗୁଲେସନକୁ ଡେଭିଏଟ୍ କରିବ ବା ବାର କାଉନସିଲର ଡିରେକ୍ସନକୁ ଡେଭିଏଟ୍ କରିବ ବା ଓକିଲମାନଙ୍କ ମର୍ଯ୍ୟାଦା କ୍ଷୁଣ୍ଣ କରିବ, ଦରକାର ପଡ଼ିଲେ ସେ ଇଲେକ୍ସନ ଅଫିସର ଏବଂ ଯୋଉମାନେ ସେ ଇଲେକ୍ସନ ପ୍ରୋସେସରେ ସାମିଲ ଥିବେ, ତାଙ୍କୁ 35 ଆଡଭୋକେଟ ଆକ୍ଟରେ ଶୃଙ୍ଖଳାଗତ ନୋଟିସ ଦେବା ସଙ୍ଗେ ସଙ୍ଗେ ଆମେ ମଧ୍ୟ ଦରକାର ପଡ଼ିଲେ ସେମାନଙ୍କୁ 3 ବର୍ଷ ବା 5 ବର୍ଷ ପାଇଁ ସେମାନେ ଆଉ ଇଲେକ୍ସନ ଅଫିସର କାମ କରିପାରିବେନି ବୋଲି ବାର୍ କାଉନସିଲ ମଧ୍ୟ ଏଇଭଳିଆ ଅର୍ଡର କରିପାରିବ।
ଆଜି ସନ୍ଧ୍ୟା ସୁଦ୍ଧା ପ୍ରାୟ ବାରର ରେଜଲ୍ଟ ପ୍ରକାଶିତ ହେବ ଏବଂ ଯେଉଁମାନେ କୌଣସି ଏଭଳି ନିୟମରେ ତ୍ରୁଟି କରନ୍ତି ବା ଭିଡ଼ିଓଗ୍ରାଫିରେ ସେଭଳି କିଛି ସାମ୍ନାକୁ ଆସେ, ତାହେଲେ 35 ଆଡଭୋକେଟ୍ ଆକ୍ଟରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ଦୀପଙ୍କ ସହ ତାପସ ପରିଡ଼ା, କଳିଙ୍ଗ ଟିଭି।